ହେଲେ ସିଏ ଭଲ ବାଜିବ ନାହିଁ। ବଜେଇଲା ବାଲା କୁଶଳୀ ହବା ଦରକାର। ବଜେଇଲା ବାଲାକୁ ଆଉ ଜଣେ ଶିଖିଲା ବାଲା ଗୁରୁ ହେଇକିରି ଶିଖେଇବେ, ତାପରେ ଯାଇ ଯନ୍ତ୍ର ଭଲ ବାଜିବ। ତେଣୁ କହିବାର ତାତ୍ପର୍ଯ୍ୟ, ଏ ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ କୁହାଯାଇଛି। ଏ ମଣିଷ ଶରୀର ହଉଛି ଗୋଟେ ଦାମିକା ଯନ୍ତ୍ର। ତ ଏବେ ଏ ଦାମିକା ଯନ୍ତ୍ରଟା ଭଲ ବାଜିବ କେମିତି? ଅନ୍ୟକୁ ମଧୁର କଥା କେମିତି କହିବ? କୋଉ ଆତ୍ମଜ୍ଞାନ ଯାଇ ଉଦୟ ହେଲେ ଅନ୍ୟ ପାଇଁ ଭଲ ବ୍ୟବହାର କେମିତି ଦେଖେଇବ? ଏ ଶ୍ରେଷ୍ଠ ମଣିଷ ଜୀବନ କେମିତି ପରିଚାଳିତ ହବ? ଏ ପରିଚାଳନାର କିଏ ବତେଇବ ସୂତ୍ର? ସଜନ ବୃନ୍ଦ, ଜଣେ କହୁଛି, ମୋ ପୁଅ ଟିକେ ବାହାଘର କରିବି, 25 ବର୍ଷ ହେଇଗଲା ତ। ଆଉ ଜଣକ ଲୋକ ପଚାରିଲା, କଣ 25 ବର୍ଷ ବୟସ ହେଲା ବୋଲି ଖାଲି ବାହାଘର କରିବ? କହିଲେ, ନାଇଁ, ଚାକିରି କଲା। କେତେ? କହିଲେ, ଲକ୍ଷେ ଟଙ୍କା ଦରମା ପାଉଛି। କହିଲେ, ଓହୋ, 25 ବର୍ଷ ବୟସ ହେଇଗଲା, ଲକ୍ଷେ ଟଙ୍କା ଦରମା ପାଇଲା। ଏଇ ଯୋଉ ଦରମା ଆଉ ବୟସକୁ ନେଇକିରି କଣ ବାହାଘର କରାଯାଏ? କହିଲେ, ଆଉ ବୟସ ହେଇଗଲା, ଲକ୍ଷେ ଟଙ୍କା ଦରମା ପାଇଲା, ସେ ତ ଆରାମରେ ସବୁ ଚଳିପାରିବ, ସବୁ ଆସବାବ ପତ୍ର କିଣିପାରିବ। କହିଲେ, ସ୍ତ୍ରୀଟିଏ ଗ୍ରହଣ କଲେ ତା ପାଖରେ ଦୁଃଖ ଆଉ ସୁଖ ଦିଟା ଯାକ ଅଛି, ଭଲ ଆଉ ମନ୍ଦ ଦିଟା ଯାକ ଅଛି। ତେଣୁ ଦାମ୍ପତ୍ୟ ଜୀବନକୁ ପରିଚାଳନା କରିବାର ସୂତ୍ର ତମ ପୁଅ ଜାଣିଛି।
ହରି ହରି ବୋଲ।
ଡ୍ରାଇଭିଂ ନ ଶିଖି ଗାଡି ଚଲେଇବ, ଏକ୍ସିଲେଟର ଷ୍ଟାର୍ଟ ମାରିଦବ, ଏକ୍ସିଲେଟର ମୁଡ଼ିଦବ, ଆକ୍ସିଡେଣ୍ଟ ହବ। ଯେମିତି ଗାଡି ଚଳେଇବା ପାଇଁ ଶିକ୍ଷା ଦରକାର, ସଂସାର ରଥଟା ଆଗକୁ ଗଡିବ। ଆଗରୁ ଏକୁଟିଆ ଖିଆଲି ମନରେ ବଞ୍ଚିଥିଲ, କେତେବେଳେ ବୁଲି ଗଲେ ବି ଘରକୁ ଫେରିଲେ ଫେରିଲ, ନ ଫେରିଲେ ନାହିଁ। ଏବେ ଅଙ୍କୁଶ ଲାଗିଲା, ହ୍ୟାଲୋ, କୋଉଠି ଅଛ, ଏତେବେଳେ ଯାକେ କଣ କରୁଛ, ଅଙ୍କୁଶ ଲାଗିବ। ବୁଝିପାରୁଛ ତ କଥା? ତେଣୁ ଜୀବନ ବଞ୍ଚିବାର ସୂତ୍ର ଏଟା ଗଣିତ କଷା ପାଠ ଠାରୁ ଆହୁରି ବଡ ପାଠ। କଣ ଆଜ୍ଞା? ଆପଣ ଜଣେ ମଣିଷ, ଆପଣ ଗୋଟେ ସ୍ୱାମୀର, ଏ ସ୍ତ୍ରୀର ସ୍ୱାମୀ, ପୁଅର ବାପା, ବାପାର ପୁଅ, ମାମୁର ଭଣଜା, ଭଣଜାର ମାମୁଁ, କକାର ପୁତୁରା, ପୁତୁରାର କକା। ମଣିଷ ସିନା ଗୋଟେ, କେତେ ସମ୍ପର୍କରେ ସମ୍ପର୍କିତ ଦେଖୁନା। ତେଣୁ ଏଗୁଡାକ ଗଣିତ କଷା ପାଠ ନୁହେଁ। ଏ ପାଠ ପଢିଥିବ ବୋଲେ ସମସ୍ତଙ୍କ ପାଇଁ ଭଲ ଅଭିନୟ ଟିକେ କରିପାରିବ ନା, ଆଉ ପ୍ରଶଂସା ଶୁଣିବ, ନହେଲେ ତ ନିନ୍ଦା ହିଁ ନିନ୍ଦା। ଯଦି ପାଠ ଅଙ୍କ କଷା ଯଦି ଭୁଲ ହେଇଗଲା, ରେଜଲ୍ଟ ଭୁଲ ହେଇଯିବ। ତେଣୁ ଜୀବନ ବଞ୍ଚିବାର ସୂତ୍ର କିଏ ବତାଇବ? ଗୁରୁ।
ହରି ହରି ବୋଲ।
ବଞ୍ଚିବାର ସୂତ୍ର କେହି ଦେଇପାରିବେନି। ସେଇଥିପାଇଁ କୋଟିପତି ହେଇଥିଲେ ମଧ୍ୟ କିଛି ଅଭାବ ନାହିଁ, ଟଙ୍କା ପଇସାର ଅଭାବ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ପତ୍ର। ହଁ କି ନାଇଁ କୁହନ୍ତୁ? ତାଙ୍କର ତ ଅଭାବ ନଥିଲା, ଏବେ ଛାଡ଼ପତ୍ର କାହିଁକି ହେଲା? ଯଦି ଟଙ୍କା ଜୀବନର ସବୁ କିଛି, ଟଙ୍କା ଦ୍ୱାରା ଟିଭି, ଫ୍ରିଜ, ୱାସିଂ ମେସିନ, 5 ଲକ୍ଷ ଟଙ୍କାର ଗହଣା ସବୁ କିଣି ହବ, ଦାମିକା ଜୋତା, ଦାମିକା ଛତା, ଦାମିକା ପୋଷାକ ସବୁ କିଣି ହବ, ତେବେ ତାଙ୍କର ତ ସବୁ ଥିଲା, ସେ କୋଟିପତି, ଛାଡ଼ପତ୍ର କାହିଁକି? ଅଭାବ କଣ ରହିଲା? ଅଭାବ ରହିଲା ଗୁରୁ ଜ୍ଞାନ।
ହରି ହରି ବୋଲ।
ଗୁରୁ ଜ୍ଞାନ ଅଭାବ ରହିବାରୁ ତାଙ୍କ ଲାଇଫରେ ଶାନ୍ତି ଆସିଲାନି। ସୂତ୍ର ଧରି ନାହାନ୍ତି। ସୂତ୍ର ନ ଧରିଲେ ଜୀବନ ଅଙ୍କ କଷି ହବ ନାହିଁ। ତେଣୁ ସଜନ ବୃନ୍ଦ, ଯନ୍ତ୍ର ବାଜିବା ପାଇଁ ଯେମିତି ଗୁରୁ ଦରକାର, ମଣିଷ ଜୀବନ ଦାମିକା ଜୀବନ, ଏ ଦାମିକା ଜୀବନକୁ ପରିଚାଳିତ କରିବା ପାଇଁ ଦାମିକା ସଦ୍ଗୁରୁ ଦରକାର।
ହରି ହରି ବୋଲ।
ଆତ୍ମଜ୍ଞାନ ଅଭାବରୁ ମଣିଷ ପରକୁ ହିଂସା କରେ, ଈର୍ଷା କରେ। ଆତ୍ମଜ୍ଞାନ ବଜାରରୁ ମିଳେ। ଆତ୍ମଜ୍ଞାନ ବାରକୋଟ ମାର୍କେଟରେ ବିକ୍ରି ହଉନି, ପଇସା ଦେଇ କିଣିନେବ, କି ଦେବଗଡ଼ ମାର୍କେଟରେ ବିକ୍ରି ହଉନି, ଆତ୍ମଜ୍ଞାନକୁ ପଇସା ଦେଇ କିଣିବ। ଆତ୍ମଜ୍ଞାନ ହାସଲ କରିବା ପାଇଁ ଆତ୍ମଜ୍ଞାନୀ ଗୁରୁଙ୍କର ଶରଣାପନ୍ନ ହବାକୁ।
ହରି ହରି ବୋଲ।
ଗୁରୁ କଣ କରନ୍ତି କି ଆଜ୍ଞା? ଗୁରୁଙ୍କ ଦ୍ୱାରା କାର୍ଯ୍ୟଟା କଣ ହୁଏ? ଆମେ ଗୁରୁ ଗ୍ରହଣ କଲେ ଆମ ଭିତରେ ଆତ୍ମଜ୍ଞାନ କେମିତି ପ୍ରବେଶ କରେ? ସୁକୁରୁ ଭାଇ, ଆପଣ ବର୍ତ୍ତମାନ ଯୋଉ ଜାଗାରେ ବସିଛନ୍ତି, ସେ ମାଟି ତଳେ ପାଣି ଅଛି କି ନାହିଁ? ଏପଟେ ବି ଗୋଟେ ସୁକୁରୁ ଭାଇ ଅଛି ଯେ। ହଁ, ମାଟି ତଳେ ପାଣି ଅଛି କି ନାହିଁ? ଯୋଉଠି ବସିଛ ପାଣି ଅଛି। ବର୍ତ୍ତମାନ ଶୋଷ କଲେ ସେ ପାଣି ତମ କାମରେ ଆସିବ? ପାଣି ଅଛି କି ନାହିଁ କୁହ? ପାଣି ଅଛି, ଆଭେଲେବୁଲ। ଜଳର ସ୍ତର ମାଟି ସବୁଠି ଅଛି। ନିରାକାର କଣ ପାଇଁ ଭଗବାନ କୁହାଯାଏ? ଯେ ନିର ଆକାର। ନିରାକାର ତ ନାହିଁ ଯାହାର ଆକାର, ପୁଣି ଆଉ ଗୋଟେ ଅର୍ଥ ନିର ଆକାର, ଯିଏ ସବୁଠି ପାଣି ଭଳିଆ ଖେଳିକିରି ଅଛନ୍ତି, ଯିଏ ବାୟୁ ଭଳିଆ ସବୁଠି ଖେଳିକିରି ଅଛନ୍ତି। ବୁଝିପାରୁଛନ୍ତି ନା କଥା? ତେବେ ମାଟି ତଳେ ପାଣି ଅଛି।
ବର୍ତ୍ତମାନ କିନ୍ତୁ ଶୋଷ କଲେ ମାଟି ତଳ ପାଣି କାମରେ ଆସିବ ନାହିଁ।
ହରି ହରି ବୋଲ।
ଠିକ ସେମିତି ମଣିଷ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପରିପୂର୍ଣ୍ଣ ହେଇଅଛି। ମାଟି ତଳେ ଯେମିତି ପାଣି ଆଭେଲେବୁଲ, ମଣିଷ ଜୀବନ ପାଇଁ ସୁଖ, ଶାନ୍ତି, ଆନନ୍ଦ ଆଭେଲେବୁଲ। କିନ୍ତୁ ଆନନ୍ଦ ବଦଳରେ ମଣିଷ ବିଷାଦ କାହିଁକି ପାଉଛି? ଘରେ ଏସି ଫିଟିଂ ହେଇଛି ଗ୍ରୀଷ୍ମ ଋତୁରୁ ରକ୍ଷା ପାଇବା ପାଇଁ। ଏସି ସିନା ଉପର ଚମଡାକୁ ଥଣ୍ଡା କରିଦେଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଲା ଯୋଉ ଅଶାନ୍ତି ନିଆଁକୁ ଏସି ଥଣ୍ଡା କରିପାରିଲା ନା।
ହରି ହରି ବୋଲ।
ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ମାଟି ତଳେ ପାଣି ଅଛି, କାମରେ ଆସୁନି। ଜୀବନରେ ସୁଖ, ଶାନ୍ତି, ଆନନ୍ଦ ସବୁ ଅଛି। ଶ୍ରେଷ୍ଠ ଜୀବ ମଣିଷ। ଆଉ କଣ ଛୋଟିଆ? ମୁଁ କଣ କୁକୁର ହେଇଛି, ବିଲେଇ ଅଛି? ମୋର ଚିତ୍ ଶକ୍ତି ଅଛି, ମୋର ବିଚାରଧାରା ଅଛି, ମୋ ତୁଣ୍ଡରେ ଭାଷା ଅଛି। ମୁଁ କୁକୁର ଭଳିଆ ଭୁ ଭୁ କରୁନି କି କାଉ ଭଳିଆ କା କା ନୁହେଁ। ମୋ ଭାଷା ଆଉ ଜଣେ ବୁଝି ପାରୁଛି। ତେବେ ସବୁ ଥାଇକିରି ଆନନ୍ଦ କାହିଁକି ନାହିଁ? ମିଳୁନି କାହିଁକି? ଆନନ୍ଦ ତ ଚାରି ପାଖରେ ଘେରି ବୁଲିଛି, ତେବେ ଆନନ୍ଦ ମିଳୁନାହିଁ କାହିଁକି? ମୋ ଠାକୁର ଗୋଟେ ବାଣୀ ଦେଇଛନ୍ତି, କହିବି? କହିଲେ, ସୁଡଙ୍ଗ ଖୋଳିବୁ ଶାବଳ ଧରି,
ସୁଡ଼ଙ୍ଗ ଖୋଳିବୁ ଶାବଳ ଧରି,
ପଥ ବାଛି ନେବୁ ସାଧୁ ପଚାରି,
ପଥ ବାଛି ନେବୁ ସାଧୁ ପଚାରି, ପଥ ବାଛି ନେବୁ ସାଧୁ ପଚାରି।
ବୋଲ ଆନନ୍ଦ କନ୍ଦ ଭଗବାନ। କହିଲେ, ସୁଡଙ୍ଗ ଖୋଳିବୁ ଶାବଳ ଧରି, ପଥ ବାଛି ନେବୁ ସାଧୁ ପଚାରି। ଗୁରୁ ଆମକୁ ଧରେଇ ଦେଇଛନ୍ତି ସୁଡଙ୍ଗ ଖୋଳିବାର କଣ? ଶାବଳ। ଶାବଳଟା କଣ? କର୍ମଧାରା, ଧର୍ମଧାରା।
ହରି ହରି ବୋଲ।
କହିଲେ, ମୁଁ ତତେ ଶାବଳ ଧରେଇ ଦେଇଛି ରେ ଧନ, ଖାଲି ତୁ ପରିଶ୍ରମ କରି ଖୋଳିବା ଦରକାର। ଖୋଳିଲେ ପାଣି ପାଇବୁ ଆଉ। ତେବେ ଗୁରୁ ଦରବାରରେ କୋଉ କୂଅ ଖୋଳିବ, ମୁକ୍ତା ପାଇବ। ଜ୍ଞାନ ରୂପକ ମୁକ୍ତା ହାସଲ କରିବାକୁ ହେଲେ ସମୁଦ୍ର ତଳ ପର୍ଯ୍ୟନ୍ତ ଯିବାକୁ ପଡିବ, ଶାମୁକା ଉପରେ ଭାସୁନି। ତେଣୁ ସୁଡଙ୍ଗ ଖୋଳିବାକୁ ପଡିବ। କହିଲେ, ସୁଡଙ୍ଗ ଖୋଳିବୁ ଶାବଳ ଧରି, ପଥ ବାଛି ନେବୁ ସାଧୁ ପଚାରି। ଉପଯୁକ୍ତ ସଦ୍ଗୁରୁ ସାଧୁଙ୍କୁ ପଚାରିକିରି ତୁ ସାଧନା ପଥକୁ ଧରିବୁ, ନହେଲେ ଓଲଟା ହେଇଯିବ। ଭାବୁଥିବୁ ଗୋଟେ, ହବ ଆଉ ଗୋଟେ। ଟ୍ରେନ ରେଲୱେ ଷ୍ଟେସନକୁ ପଳେଇବ, ଟିକେଟଟା କାଟିଦବ। ଟିକେଟ କାଟି ଦେଇ ସାରିଲା ପରେ ଆଉ ଯେତେବେଳେ କମ୍ପ୍ୟୁଟର କହୁଥିବ କଣ, "ଆଟେନସନ ପ୍ଲିଜ", କମ୍ପ୍ୟୁଟର କହେନି, ଗାଡି ନମ୍ବର ଏତିକି ଆଉ ଅମୁକ ପ୍ଲାଟଫର୍ମରେ ଗାଡିଟା ଲାଗିବ। ଯଦି ନ ଶୁଣିବ, ଟିକେଟ କାଟିଥିଲେ ମଧ୍ୟ ତମେ କଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ? ଶୁଣିବାକୁ ପଡିବ ନା, ଶୁଣିବାକୁ ପଡିବ ସେ କଣ କହୁଛି। ସେଇ ପ୍ଲାଟଫର୍ମକୁ ଯିବାକୁ ପଡିବ ଟିକେଟ ଧରି, ସେଇ ଗାଡିରେ ବସିବ। ନହେଲେ ମନ ଇଚ୍ଛା ଗାଡିରେ ବସିଲେ ହିମାଳୟର ମସୁରୀରେ ପହଞ୍ଚିବା କଥା ଯାଇ କନ୍ୟାକୁମାରୀରେ ପହଞ୍ଚିଥିବ।
ହରି ହରି ବୋଲ।
ବିପରୀତ ମୁଖୀ ଯାତ୍ରା ହେଇଯିବ। ତେଣୁ ସଜନ ବୃନ୍ଦ, ଆମକୁ ସାଧନ ପଥ ଦେଇଛନ୍ତି ଠାକୁରେ, ହାତରେ ଶାବଳ ଧରି ଦେଇଛନ୍ତି। ତେଣୁ ସଜନ ବୃନ୍ଦ, ଏ ଗୁରୁ ବିନା ଜୀବନର କୌଣସି କଥା ସଂଗଠିତ ହେଇପାରିବ ନାହିଁ। ଜୀବନର ସୁଖ, ଶାନ୍ତି, ଆନନ୍ଦ ସବୁ ଅଛି, ହେଲେ ପ୍ରାପ୍ତ କରିବ କେମିତି? ସନ୍ଥ କବୀର ଦାସ ପଦେ ଲେଖିଲେ, ମନ ଧ୍ୟାନ ଦେଇ ଶୁଣିବେ। कर्ता करी ना कर सके, गुरु करे सब होए। कर्ता करी ना कर सके, गुरु करे सब होए। तीन लोक नभ खंड में गुरु से बड़ा न कोई। भजले
गुरु गुरु रे मनवा,
भजले गुरु स्वामी रे मनवा,
भजले गुरु स्वामी रे पगले, भजले गुरु स्वामी।
ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ।
କଣ କହିଲେ ସନ୍ଥ କବୀର ଦାସ? କହିଲେ, कर्ता करी ना कर सके, गुरु करे सब हो। କର୍ତ୍ତା କିଏ? ସୃଷ୍ଟିର ମାଲିକ ଈଶ୍ୱର। କହିଲେ, ଈଶ୍ୱର ଚାହିଁଲେ ବି ସବୁ କରିପାରିବେ ନାହିଁ। ବୁଝିପାରୁଛ ନା କଥା? ଜୀବ ପାଇଁ ବଡ କିଏ? ଗୋଟେ ଜଣେ ଛାତ୍ର ପାଇଁ ବଡ କିଏ? ବହି ଲେଖିଦେଲା ଲୋକ ନା ଯିଏ ଅ ଆ ଘୋଷେଇକି ପଢେଇବା ଲୋକ? ଛାତ୍ର ପାଇଁ ବଡ କିଏ? ପଢେଇବା ଲୋକ। ଯିଏ ଅ ଆ ଘୋଷେଇଲା, ଛାତ୍ର ପାଇଁ ସିଏ ବଡ। ଏ ସୃଷ୍ଟିକି ରଚନା କରିଛନ୍ତି ସର୍ବମୟ କର୍ତ୍ତା ଈଶ୍ୱର।
କିନ୍ତୁ ସୃଷ୍ଟିକି ବୁଝିବା ପାଇଁ ମୋ ଭିତରେ ଜ୍ଞାନ କିଏ ପ୍ରବେଶ କରେଇଲେ? ଗୁରୁ।
ହରି ହରି ବୋଲ।
ତେଣୁ ମୋ ପାଇଁ ଭଗବାନ ଗୁରୁତ୍ୱପୂର୍ଣ୍ଣ ନା ଗୁରୁ ଗୁରୁତ୍ୱପୂର୍ଣ୍ଣ? ଗୁରୁ। କହିଲେ, କର୍ତ୍ତା କରି ନା କର ସକେ, ଗୁରୁ କରେ ସବୁ ହୋ। ସୃଷ୍ଟିର ମାଲିକ କର୍ତ୍ତା ଚାହିଁଲେ ସବୁ କିଛି ତୁମକୁ ଦେଇପାରିବେନି। ପୂର୍ବ ଜନ୍ମରେ ଜଣେ ଡାକ୍ତର ହେଇଥିଲା, ଏ ଜନ୍ମରେ ବି ଉପଯୁକ୍ତ ବେଳାରେ ଜନ୍ମ ହେବାରୁ ସିଏ ଡାକ୍ତରୀ କଳା ନେଇକିରି, ଚିକିତ୍ସା ବିଦ୍ୟା ନେଇକିରି, କପାଳ ରେଖା ହସ୍ତରେଖା କହୁଛି ସିଏ ଡାକ୍ତର ହବ। ଜ୍ୟୋତିଷ ପଣ୍ଡିତ କହିଦେଲେ 21ଆ ଦିନ। ଆଚ୍ଛା, ପୂର୍ବ ଜନ୍ମରେ ଯୋଉ ପାଠ ପଢିଥିଲା, ସେଇ ପାଠକୁ ନେଇ ଏ ଜନ୍ମରେ ପୁଣି ଡାକ୍ତର ହବ କି ନା ପୁଣି ଅ ଆ ଘୋଷିବାକୁ ପଡିବ? ହଁ, ପାଠଟା ଜଲ୍ଦି ହେଇଯାଇପାରେ, ସ୍ମୃତି ଶକ୍ତିଟା ଟିକେ ପ୍ରଖର ଥିବ, ପୂର୍ବ ଜନ୍ମର ସଂସ୍କାରଟାକୁ ଧରିକିରି ଆସିଛି, ତେଣୁ ପାଠଟାକୁ ସେ ଜଲ୍ଦି ଜଲ୍ଦି ଧରିପାରେ। କିନ୍ତୁ ଅ ଆ ପୁଣି ଘୋଷିବ କି ନାହିଁ? କ ଖ ପୁଣି ଘୋଷିବ କି ନାହିଁ? ଭାଲିଡିଟି କଣ ପୂର୍ବ ଜନ୍ମରୁ ଏ ଜନ୍ମ ଯାକେ ଥିବ? ବୁଝିପାରୁଛନ୍ତି କଥା? କର୍ତ୍ତା କରି ନା କର ସକେ, ଗୁରୁ କରେ ସବ ହୋ।
ହରି ହରି ବୋଲ।
ଭଗବାନ ସୃଷ୍ଟିକର୍ତ୍ତା ଚାହିଁଲେ ସୃଷ୍ଟିକି ନିର୍ମାଣ କରିଦେଇ ପାରନ୍ତି, କିନ୍ତୁ ସୃଷ୍ଟି ସମ୍ବନ୍ଧରେ ଜ୍ଞାନ ତତ୍ତ୍ୱ କିଏ ହୃଦୟ ଭିତରେ ପ୍ରବେଶ କରେଇବେ? ଗୁରୁ।
ହରି ହରି ବୋଲ।
ଗୁରୁଙ୍କ ଭିତରେ ତ୍ରିବିଧ ଶକ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ପାଖରେ ବ୍ରହ୍ମାଙ୍କର ଶକ୍ତି, ଗୁରୁଙ୍କ ପାଖରେ ବିଷ୍ଣୁଙ୍କର ଶକ୍ତି, ଗୁରୁଙ୍କ ପାଖରେ ମହେଶ୍ୱରଙ୍କର ସଂହାର ଶକ୍ତି, ତ୍ରିବିଧ ଶକ୍ତି ଗୁରୁଙ୍କ ପାଖରେ। କିନ୍ତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ପେସିଆଲ, ସ୍ୱତନ୍ତ୍ର, ଜଣେ ଜଣେ। ୟା କାମ ସିଏ କରିପାରିବନି, ତା କାମ ସିଏ କରିପାରିବନି। ଗୁରୁ ତିନିଟା ଯାକ କାମ କରିପାରିବ।
ହରି ହରି ବୋଲ।
ତେଣୁ ଗୁରୁ ଶକ୍ତି କେତେ ବଡ! ତେବେ ଗୁରୁ ଶକ୍ତି ଯଦି ଏଡେ ବଡ, ଗୁରୁଙ୍କ ଆଜ୍ଞା ଆମେ ପାଳନ କରିବା ଦରକାର କି ନାହିଁ? କହିଲେ, ତିନି ଲୋକ ନବଖଣ୍ଡ ମେ ଗୁରୁ ସେ ବଡ଼ା ନା କୋଇ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ନବଖଣ୍ଡ ମେଦିନୀରେ ଗୁରୁଙ୍କ ଠାରୁ ପୂଜ୍ୟ ବୋଲି ଆଉ ବଡ କେହି ନାହାନ୍ତି। ତେବେ ସଜନ ବୃନ୍ଦ, ସୃଷ୍ଟିକି ରଚନା କରିଦେଲେ ସୃଷ୍ଟିକର୍ତ୍ତା, କିନ୍ତୁ ସୃଷ୍ଟିକୁ ବୁଝିବା ପାଇଁ ମୋ ଭିତରେ ଜ୍ଞାନର ଉନ୍ମେଷ କରେଇଲେ ଗୁରୁ। ମୋ ମା ମୋ ଦେହକୁ ଜନ୍ମ ଦେଇଥିଲା, ମୋ ଗୁରୁ ମୋ ଭିତରେ ଆତ୍ମଜ୍ଞାନକୁ ଜନ୍ମ ଦେଲେ।
ହରି ହରି ବୋଲ।
ସଂସାରକୁ ବୁଝିବାର ବୁଝାମଣା ଦେଲେ। ସୃଷ୍ଟିକି ପରଖି ନବା ପାଇଁ ମୋ ଭିତରେ ଦୃଷ୍ଟିଭଙ୍ଗୀ ଦେଇଦେଲେ। କିଏ? ଗୁରୁ। ତେଣୁ ଗୁରୁ ଜୀବନର ସର୍ବଶ୍ରେଷ୍ଠ ପ୍ରେମାସ୍ପଦ। ସବୁଠୁ ଭଲ ପାଇବା ଯୋଗ୍ୟ କିଏ? ଗୁରୁ, ଯିଏ ମୋ ହାତ ଧରି ମତେ ଅକ୍ଷର ଶିଖେଇଛନ୍ତି। ତେଣୁ ସଜନ ବୃନ୍ଦ, ସୃଷ୍ଟି ରଚନା କରିବା ଲୋକ ବଡ ନୁହେଁ, ସୃଷ୍ଟି ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିବା ଲୋକ ମୋ ପାଇଁ ବଡ। ସୃଷ୍ଟି ସମ୍ବନ୍ଧରେ ଶାସ୍ତ୍ରରେ ସବୁ ପ୍ରକାର ଜ୍ଞାନ ଲେଖା ହେଇଛି, ହଁ କି ନାଇଁ? ସୃଷ୍ଟି ସମ୍ବନ୍ଧରେ ଶାସ୍ତ୍ର ପୁରାଣରେ ସବୁ ଜ୍ଞାନ ତତ୍ତ୍ୱ ଲେଖା ହେଇଛି କି ନାଇଁ? ଲେଖା ହେଇଛି, କିନ୍ତୁ ପଢିଦେଲେ ବୁଝିଦବ? ଜଣେ ଲୋକ, ଗୋଟେ ପିଲା ମୋଟେ ସ୍କୁଲ ହତା ମାଡି ନଥିବ, 15 ବର୍ଷ ବୟସ ହେଇଗଲା, ମାନେ 10th class ପଢିବା କଥା, ସେ ସ୍କୁଲ ବିଲକୁଲ ଯାଇନଥିବ, ତାକୁ କହିବ ଆସେ, ଆଲଜେବ୍ରା ବହି ନେ, ଉତ୍ତରମାଳା ଅଛି, ଆଉ ଏକ୍ସାମ୍ପଲ ଅଛି, ଆଇବିଡି ଟେଷ୍ଟ ପେପର, ଏମବିଡି ଯାହା କହିବୁ, ରେଫରେନ୍ସ ବୁକ୍ ସବୁ ଧରେଇ ଦିଆଯିବ, ତୁ ଘରେ ବସି ଗଣିତ କଷ। କଷିବ? କଷିବ? ଘରେ ବସି ଗଣିତ କଷିବ? ହେଇପାରିବ। ତେଣୁ ରାମାୟଣ, ମହାଭାରତ, ଗୀତାକୁ ଲୋକମାନେ ପଦ ପଦ କରି ମନେ ରଖି ନାହାନ୍ତି, ଜିଭ ଅଗରରେ ସବୁ ଅଛି, କିନ୍ତୁ ଅର୍ଥ କରିପାରିବେ ନାହିଁ।
ହରି ହରି ବୋଲ।
ଅର୍ଥ କରିପାରିବେ ନାହିଁ। ଗୁରୁ ଭକ୍ତି ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରଥମ ଖଣ୍ଡ 44 ଛାନ୍ଦରେ ଲେଖିଦେଲେ, କହିଲେ, ବିନା ଗୁରୁ ନ କହିଲେ ସଂଶୟ ନ ହରେ, ବିନା ଗୁରୁ ନ କହିଲେ
ସଂଶୟ ନ ହରେ,
ବିଦ୍ୟାଶାସ୍ତ୍ର ପଢି ପଢି ଫୁଟି କରି ମରେ, ଗୁରୁ ସେବା କରି ଦେବେ ବିଦ୍ୟା ପୁଣ ଘୋଷେ, ଗୁରୁ ସେବା କରି ଦେବେ ବିଦ୍ୟା
ପୁଣି ଘୋଷେ,
ପୁରିଲା କୁମ୍ଭର ପ୍ରାୟ ହୃଦେ ପରକାଶେ, ପୁରିଲା କୁମ୍ଭର ପ୍ରାୟ
ହୃଦୟ ପରକାଶେ,
ପୁରିଲା କୁମ୍ଭର ପ୍ରାୟ
ହୃଦୟ ପରକାଶେ।
ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ।
ଗୁରୁ ଭକ୍ତି ଗୀତାରେ ଲେଖିଦେଲେ ଅଚ୍ୟୁତାନନ୍ଦ ଗୋସ୍ୱାମୀ, କହିଲେ, ଯଦି ଗୁରୁଙ୍କୁ ଗ୍ରହଣ କରି ତୁ ଶାସ୍ତ୍ର ପୁରାଣ ପଢିବୁ, ତୁ ପୂର୍ଣ୍ଣ କୁମ୍ଭ ହେଇଯିବୁ।
ମାଟିଆ ଭିତରେ ଗଙ୍ଗା ପାଣି ପୂର୍ଣ୍ଣ ହେଇଯିବ। ତୋର ମାଟି ଘଟ ପଞ୍ଜୁରୀ, ଏ ଶରୀରଟାକୁ ମାଟି ଘଟ କହିନାହାନ୍ତି? ଲେଖିଥିଲେ ସାଲବେଗ, ଗାଇଛନ୍ତି କିଏ? ଭିକାରୀ ବଳ ନା କିଏ? ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ଛୁଟିବ ତୋ ମାଟିଏ ଏହି ମାଟି ଘଟରେ।
କୃଷ୍ଣ
ରାଧେ କୃଷ୍ଣ ରାଧେ
କୃଷ୍ଣ ରାଧେ କୃଷ୍ଣ ରଟରେ,
ଦେଖୁ ଦେଖୁ
ଛୁଟିଯିବ
ଏ ତୋ ମାଟି ଘଟରେ। ରାଧେ କୃଷ୍ଣ
ରାଧେ କୃଷ୍ଣ।
ଏ ଶରୀରକୁ କୁହାଯାଇଛି ମାଟି ଘଟ। ଇଏ ହଉଛି କଣ? ଘଟ ମାନେ କଳସୀ, ଏ ଗୋଟେ କୁମ୍ଭ। ୟା ଭିତରେ ରହିବେ କିଏ? ଘଟକୁ ପୂଜା କରାଯାଏ। ଘଟରେ କିଏ ଥାନ୍ତି? ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ।
ହରି ହରି ବୋଲ।
ତେବେ ଘଟ ଭିତରେ ଦେବାଦେବୀ ମାନେ ବାସ କରିଛନ୍ତି ଶରୀର ଘଟ ରୂପରେ। ଏ ଘଟଟି ଜ୍ଞାନରେ କେତେବେଳେ ପୂର୍ଣ୍ଣ ହବ ନା ଯେତେବେଳେ ଗୁରୁଙ୍କର ଶରଣାପନ୍ନ ହେଇ ଶାସ୍ତ୍ରକୁ ବୁଝିବ।
ହରି ହରି।
କୌଣସି ଜୀବ ଧରାପୃଷ୍ଠରେ ଜନ୍ମ ଲାଭ କରି ସୃଷ୍ଟିର ସବୁ ଭାଷାକୁ ଲେଖିପାରିବ, କହିପାରିବ? ସୃଷ୍ଟିରେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଭାଷା ଅଛି, କିଏ ଜଣେ ଲେଖିପାରିବ, କହିପାରିବ? ଯେତେ ବଡ ପାଠୁଆ ହଉ, ମୁଁ ଓଡ଼ିଶାରେ ଜନ୍ମ ହେଇଛି, ମାତୃଭାଷା ଓଡ଼ିଆ ଶିଖିଛି। ଇଂଲିଶଟା ପୃଥିବୀର ଭାଷା ଯୋଉଟା ମାନ୍ୟତା ମିଳିଛି, ତେଣୁ ଇଂଲିଶଟା ଶିଖିଛି। ରାଷ୍ଟ୍ରୀୟ ଭାଷା ହିନ୍ଦୀ ଶିଖିଗଲି, ସଂସ୍କୃତ ପଢିଲି, ଶିଖିଗଲି। ପାଖରେ ଆନ୍ଧ୍ରପ୍ରଦେଶ, ତେଲୁଗୁ, ତାମିଲ, କନ୍ନଡ଼ ଟିକେ ଶିଖିଗଲି, ମଲାୟାଲମ କି ଏପଟେ ବଙ୍ଗଳା, ମୁଁ ବଙ୍ଗଳା ଭାଷା ଟିକେ ଶିଖିଗଲି, ବିହାର ପାଖରେ ହିନ୍ଦୀ ଟିକେ ଶିଖିଗଲି। ଅତି ବଡରେ 10-12ଟା ଭାଷା କିଏ ଆୟତ୍ତ କରିପାରେ। କିନ୍ତୁ ସୃଷ୍ଟିର ସକଳ ଭାଷା କିଏ ଏମିତି ଅଛି ଏ ଜଗତରେ? କିଏ ଏମିତି ଜୀବାତ୍ମା ଅଛି ଯିଏକି ସକଳ ଭାଷା କହିପାରିବ ଆଉ ଲେଖିପାରିବ? ମାହାଙ୍ଗା ଯାଅ, କେତେ କେତେ ଠାକୁର କେଶବ ଚନ୍ଦ୍ର 8 ବର୍ଷର ବାଳକ ହେଇଥିଲେ, ତୃତୀୟ ଶ୍ରେଣୀରେ ପାଠ ପଢିଲା ବେଳକୁ ପ୍ରାକୃତ ସଂସ୍କୃତ ଭାଷାରେ ଯାହା ଲେଖିଛନ୍ତି, ଗଦା ଗଦା ଡାଏରୀ ସବୁ ଥୁଆ ହେଇଛି।
ହରି ହରି ବୋଲ।
ଯୁଗ ମୀମାଂସା ତତ୍ତ୍ୱ ଏଗୁଡାକର ମୀମାଂସା କରିଛନ୍ତି। ଆଜି ପର୍ଯ୍ୟନ୍ତ ଧରାପୃଷ୍ଠକୁ ଯୋଉ ପାଠ ବି ଲୁକୁଲୁ ଆସି ନାହିଁ।
ହରି ହରି ବୋଲ।
ସେଇଭଳି ଗୁରୁଙ୍କୁ ଆମେ ପ୍ରାପ୍ତ କରି ସାରିଛନ୍ତି ଠାକୁର କେଶବ ଚନ୍ଦ୍ର। ଏଭଳି ଗୁରୁଙ୍କୁ ପାଇଲା ପରେ ଆମେ ତାଙ୍କୁ କେମିତି ଭଲ ପାଇବା ଦରକାର କୁହନ୍ତୁ ନା? ଭଲ ଜିନିଷଟା ପାଇଗଲେ। ମଣିଷ ଯେତେବେଳେ ତାର ଦରକାରୀ ଜିନିଷଟା ପାଇଯାଏ, ମନେକର ଜଣଙ୍କର ଡାକ୍ତର ହବାର ଇଚ୍ଛା ଥିଲା, ପାଠ ପଢି ସେ ଡାକ୍ତର ହେଇଗଲା। ହେଇଗଲା ପରେ ତାକୁ ସଫଳତା ମିଳିଗଲା ନା? ତେବେ ଗୁରୁ ଗ୍ରହଣ କରାଯାଏ କାହିଁକି? ମୁଖ୍ୟ ମୁକ୍ତି ନିର୍ବାଣ ବା ଚରମ ପ୍ରାପ୍ତି ପାଇଁ। ତେବେ ଯଦି ତୁମେ କ୍ଲିୟର ହେଇଗଲ, ଏଭଳି ଜଣେ ଗୁରୁଙ୍କୁ ପାଇଛ ଯାହାଙ୍କ ଛତ୍ର ଛାୟା ତଳେ, ଯାହାଙ୍କର ଆଜ୍ଞା ପାଳନ କରି ଜୀବନ ଚର୍ଚ୍ଚା କଲେ ତୁମେ ଚରମ ପ୍ରାପ୍ତି ନିଶ୍ଚିତ କରିପାରିବ, ତେବେ କୁହ ତାଙ୍କ ପାଇଁ କର୍ତ୍ତବ୍ୟ କେମିତିଆ, ତାଙ୍କ ପ୍ରତି ଭଲ ପାଇବା କେମିତି?
ହରି ହରି ବୋଲ।
ଗୁରୁଙ୍କୁ କୋଉ ଭଳି ଭଲ ପାଇବା ଉଚିତ କୁହନ୍ତୁ ଆପଣ ମା? ସଂସାର, ପରିବାର, ସ୍ତ୍ରୀ, ପୁତ୍ର, ପିଲା ଛୁଆ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରିବାକୁ ହବ, ମନା ନାହିଁ। କିନ୍ତୁ ପରିବାର ସଂସାର ହଉଛି ବନ୍ଧନର କାରଣ, ଗୁରୁ ହଉଛନ୍ତି ମୁକ୍ତିର କାରଣ।
ହରି ହରି ବୋଲ।
ତେବେ ଯିଏ ତୁମ ଜୀବନକୁ ସାର୍ଥକ କରିଦେବେ, ଯିଏ ବନ୍ଧନର ବଳୟକୁ ଛିଣ୍ଡେଇ ଦେଇ ମୁକ୍ତି ଆଡକୁ ଅଗ୍ରସର କରେଇବେ, କୁହ କା ପାଇଁ ତୁମେ ଅଧିକା କର୍ତ୍ତବ୍ୟ କରୁଛ? ଯିଏ ବନ୍ଧନରେ ପକେଇବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ତୁମେ ଅଧିକ ସମୟ ଦଉଛ ନା ଯିଏ ମୁକ୍ତି ତୁମକୁ ଦେବେ, ଚରମ ପ୍ରାପ୍ତି ଦେବେ, ତାଙ୍କ ପାଇଁ ଆପଣମାନେ ଅଧିକ ସମୟ ବିତଉଛନ୍ତି? କୁହନ୍ତୁ, କାହା ପାଇଁ ଅଧିକ ସମୟ ଦଉଛନ୍ତି? କାହା ପାଇଁ ଅଧିକ ସମୟ ଦବା କଥା ବିଚାର କରନ୍ତୁ। ସଜନ ବୃନ୍ଦ, ବିପଦରେ ପଡିଲେ କୋଉଠିକି ଯାଉଛ? ମନ୍ଦିରକୁ। ବିପଦରେ ପଡିଲେ ଗୁରୁ ଭାଇ ମାନେ ଶ୍ରୀ ପାଦୁକାଙ୍କ ପାଖରେ ଜଣାଉଛନ୍ତି ନାଇଁ? କିନ୍ତୁ ବାର୍ଷିକ ଉତ୍ସବ ପାଳନ ହଉଛି। ସଜନ ବୃନ୍ଦ, ମୋ ଠାକୁରଙ୍କ ପାଖକୁ ଜଣେ ଗୁରୁ ଭାଇ ଥରେ ଯାଇଥିଲେ। କହିଲେ, ପ୍ରଭୁ, ଏ ବର୍ଷ ବାର୍ଷିକ ଉତ୍ସବଟା ଆଉ ହେଇପାରିବନି ଆମ ଶାଖାରେ। କହିଲେ, କାହିଁକି? କହିଲେ, ମୁଁ ତ ଏକୁଟିଆ ବେଶୀ ଦାନ ଧର୍ମ କରେ, ଲକ୍ଷେ ଟଙ୍କା ଖଣ୍ଡେ ଏକୁଟିଆ ଖର୍ଚ୍ଚ କରେ, କିନ୍ତୁ ଏ ବର୍ଷ ତ ପିଉସୀ ଝିଅ ବାହାଘର, ମାମୁଁ ଝିଅ ବାହାଘର ପଡିଗଲା। ୟାକୁ ଦେଲି 30,000 ଟଙ୍କାର ସୁନା ମୁଦି, ତାକୁ ଦେଲି 30,000 ଟଙ୍କାର ସୁନା ମୁଦି, ୟାକୁ ଦେଲି 5,000 ଟଙ୍କିଆ ପାଟ, ତାକୁ ଦେଲି 5,000 ଟଙ୍କିଆ ପାଟ। ତେଣୁ 35 35 70 ଗଲା, 15 15 ବ୍ୟବହାର ଦେଲି, ପ୍ରାୟ ଲକ୍ଷେ ମୋ ହାତରୁ ଖସିଗଲା। ଆଉ ଅନ୍ୟ ଗୁରୁ ଭାଇ ମାନେ 10, 50, 100, 300 ଦିଅନ୍ତି। ତେଣୁ ଏ ବର୍ଷ ଆଉ ବାର୍ଷିକ ଉତ୍ସବ ହେଇପାରିବନି।
ଠାକୁର କହିଲେ, ଆଉ ଦେଖ କଣ କୋଉଟା ତମର ଶ୍ରେୟ, କୋଉଟା ତୁମର ପ୍ରେୟ, ସେଟା ଦେଖିକିରି ଯାହା କରୁଛ କର। ଆଉ କଣ ଭଲ ମନ୍ଦ କୁହ। କହିଲେ, ମୋ ସ୍ତ୍ରୀ କି ମ୍ୟାଲେରିଆ ହେଇଛି ଯେ ଡାକ୍ତର ମେଡିସିନ ଦଉଛି, 15 ଦିନ ଭଲ ହେଇଯାଉଛି, 15 ଦିନ ପରେ ପୁଣି ହଉଛି, କଣ କରିବି କୁହନ୍ତୁ। କହିଲେ, ଆମ ଉପରେ ତମର ଭରସା ଅଛି? ଠାକୁରେ ପଚାରିଲେ, କହିଲେ, ଆମକୁ ଯୋଉ ପଚାରୁଛ, ଆମେ ଯୋଉ ନିଦାନ ଦବୁ ସେଥିରେ ତମ ସ୍ତ୍ରୀ କଣ ଭଲ ହେଇଯିବ? ଆମ ଉପରେ ତମର ଭରସା ଅଛି? କହିଲେ, ହଁ ପ୍ରଭୁ, ଭରସା ଅଛି। ଠାକୁରେ କହିଲେ, ପୁଅ ଉପରେ ଭରସା କରନ୍ତି ନା ପୁତୁରା ଉପରେ କରନ୍ତି କହିଲ? କହିଲେ, ଆଜ୍ଞା ପୁଅ ଉପରେ। କହିଲେ, ପୁଅ ଉପରେ କାହିଁକି ଏତେ ଭରସା? କହିଲେ, ନାଇଁ, ପୁଅକୁ ଛୋଟରୁ ବଡ ମଣିଷ କରିଥାଇ, ତା ଝାଡା ପରିସ୍ରା ସଫା କରିଥାଇ, ସିଏ ଥୁ ଥୁ କଲା ବେଳେ ଭଣ୍ଡେଇ ଚଟେଇ ତାକୁ ଖାଇବାକୁ ଦେଇଥାଇ, ଆଉ ଏମିତି ସବୁ କଥା, ହଷ୍ଟେଲକୁ ପଇସା ପଠେଇଥାଇ, ଯେତେବେଳେ ଘରେ ନଥିବ ବି ଧାର ଉଧାର କରିକିରି ଦିଆଯାଏ, ଜମି ବାଡି ବିକ୍ରି କରିକିରି ତାକୁ ବଡ ମଣିଷ କରାଯାଇଛି। କିନ୍ତୁ ପୁତୁରା ଯେତେବେଳେ ମାଗିଛି, ହଁ କେତେବେଳେ 1000 1500 ନେଇଥା, ତାକୁ କମ ଦିଆଯାଇଛି, ତେଣୁ ତା ଉପରେ ଆଉ କେମିତି ଭରସା କରିବା? ଜୀବନର ଶେଷ ସମୟରେ ପୁଅ ଉପରେ ବେଶୀ ଭରସା। କହିଲେ, ଯାହାକୁ ବେଶୀ ଦିଅନ୍ତି ତା ଉପରେ ବେଶୀ ଭରସା କରନ୍ତି ତ? କହିଲେ, ହଁ। କହିଲେ, ପିଉସୀ ଝିଅ ବାହାଘରକୁ ତ 5000 ଟଙ୍କିଆ ପାଟ ଦେଲ, ଠାକୁର ଘରେ ଯୋଉ ଛିଟକନା ଆଚମନ କପଡା ରଖିଛ କେତେ ଟଙ୍କାର? କହିଲେ, 5 ଟଙ୍କାର। 5 ଟଙ୍କାର। କହିଲେ, ଆଉ ସୁନା ମୁଦି କେତେ ଦେଇଛ, କେତେ ଟଙ୍କାରେ? କହିଲେ, 30,000ର। କହିଲେ, ଆଉ ଠାକୁର ଘରେ ଯୋଉ ଭୋଗ ଡବାରେ ଭୋଗ ଅଛି ତା କେଜି କେତେ? କହିଲେ, 30 ଟଙ୍କା। କହିଲେ, 30 ଟଙ୍କା ଯାହାକୁ ଦେଇଛ ବିପଦ ବେଳେ ତାକୁ ଭରସା କରିବା କରିବ ନା 30,000 ଯାହାକୁ ଦେଇଛ ତାକୁ ଭରସା କରିବ?
ହରି ହରି ବୋଲ।
ଭରସାଟା କାହାକୁ କରିବା କଥା ଆଜ୍ଞା? ଯାହାକୁ ଅଧିକ ଦେଇଛ। ପୁଅ ପାଇଁ ସେଇ ବ୍ୟକ୍ତି ତ ନିଜେ କହିଲେ ନା, ସେ ବ୍ୟକ୍ତି ନିଜେ କହିଲେ ଯେ ପୁଅକୁ ଯେହେତୁ ଅଧିକା ପାଠ ପଢେଇଛି, ପଇସା ଖର୍ଚ୍ଚ କରିଛି, ତେଣୁ ପୁଅ ଉପରେ ଭରସା, ପୁତୁରାକୁ କମ ଦେଇଛି ତେଣୁ ଭରସା ନୁହେଁ। ତେବେ ସେଇ ନ୍ୟାୟଟା ଏଠି ପକେଇ ଦିଅ, ସେଇ ମର୍ମାର୍ଥଟା ଏଠି ବୁଝେଇବାକୁ ଚେଷ୍ଟା କର। ତମେ ଯାହାକୁ ଅଧିକ ଦେଇଛ ଠାକୁର ଘରକୁ କାହିଁ ଦୌଡି ଯାଉଛ? ସେ ବନ୍ଧୁ ଘରକୁ ଦୌଡି ଯାଅ, ମୋ ସ୍ତ୍ରୀର ମ୍ୟାଲେରିଆ ହେଇଛି, କଣ ଟିକେ ଆଶୀର୍ବାଦ କର। ତେବେ ସଜନ ବୃନ୍ଦ, ଆମେ କେତେ କିଏ କାହାକୁ ଭଲ ପାଆନ୍ତି ଚିନ୍ତା କରନ୍ତି। ଆମେ ଉପରେ ଭଗବାନଙ୍କୁ ଭଲ ପାଇବାର ନାଟକ କରନ୍ତି, ଗୁରୁଙ୍କୁ ଭଲ ପାଉଛି ବୋଲି ଡ୍ରାମା କରନ୍ତି, କିନ୍ତୁ ଦାନ ଧର୍ମ ତ୍ୟାଗ ବେଳୁ କହିବି ଗୋଟେ କଥା। ବାଉଁଶରାଣୀ ଖେଳ ଆପଣ ଦେଖିଛନ୍ତି ନା? କେଳା କେଲୁଣି ଆସି ଗୋଟେ ବାଉଁଶରାଣୀ, ଏବେ ଆଉ ହଉନି, ନହେଲେ ଗୋଟେ ବଡ ବାଉଁଶଟେ ପୋତିବେ, ଉପରେ ସେ ଘିରି ଘିରି ବୁଲେ, ହଁ କି ନାଇଁ? ତାପରେ ତା ପୂର୍ବରୁ କଣ ଖେଳ ଦେଖାଏ? ଦିଟା ସେ ପୋତି ଦେଇଥିବ ବାଉଁଶ, ଗୋଟେ ସୂତାଟେ, ସୁତୁଲିଟେ, ସେ ସୁତୁଲି ଉପରେ ଗୋଟେ ବାଡିଟେ ଧରି ସେ ବାଲାନ୍ସ କରିକିରି ଚାଲେ, ଦେଖିଛନ୍ତି ନା? ବାଲାନ୍ସ କରି ଚାଲେ। ଯେତେବେଳେ ବାଡିରେ କିଛି ସମୟ ବାଲାନ୍ସ କରି ଏପଟୁ ସେପଟ ପଳେଇ ଆସିବ, ତାପରେ ତାକୁ ଫୋପାଡି ଦେଇକିରି ଗୋଟେ ଫୁଟବଲଟେ ଧରିକିରି ବାଲାନ୍ସ କରେ, ମାନେ ଆଉ ଟିକିଏ ମାନେ କଡା ଖେଳ ଦେଖାଏ। ତେବେ ସେ ଫୁଟବଲ ତାକୁ ଫୋପାଡି ଦେଇକି ଆଉ କିଛି ସମୟ ପରେ ତା ଜନ୍ମ କଲା 1.5 ବର୍ଷର ପୁଅଟାକୁ ବା ଝିଅଟାକୁ ଚାଲୁଥିବ ଉପରକୁ ଫିଙ୍ଗି ଧରି ପକେଇବ, ଉପରକୁ ଫିଙ୍ଗି ଦବ ଧରି ପକେଇବ। ଦେଖିଛନ୍ତି କି ନାଇଁ? ଉପରକୁ ଫିଙ୍ଗି ଦବ ଧରି ପକେଇବ, ମାନେ ସେଥିରେ ଚାଲି ଚାଲି କେତେ ଖେଳୁଆଡ ସିଏ, ଖିଲାଡି କା ଖିଲାଡି, ଏତେ ସୁନ୍ଦର ଭାବରେ ସେ ଖେଳ ଦେଖାଏ। ଲୋକମାନେ ତାଳି ମାରନ୍ତି, ପଇସା ଦିଅନ୍ତି, ବାହା ବାହା ବୋଲି କରନ୍ତି ନା। ଯେତେବେଳେ ସିଏ ତଳକୁ ଓହ୍ଲେଇ ଆସେ, ଜଣେ ମା କାଖରେ ଛୁଆଟିଏକୁ ଧରି ସେ ଖେଳ ଦେଖୁଛି, ତା ପାଖକୁ ଚାଲି ଆସି କହିଲା, ନାନୀ, ଦିଦି, ମୋ ଖେଳ ତୁମକୁ ଭଲ ଲାଗିଲା? କହିଲେ, ହଁ, ବହୁତ ବଢିଆ ଲାଗିଲା, ଦୁଃସାହସିକ ପଦକ୍ଷେପ ତୋର, ଏତେ ଆନନ୍ଦ ତୁ ଦେଇପାରିଲୁ, ନେ ନେ, ମୁଁ ତତେ 10 ଟଙ୍କା ବଦଳରେ 20 ଟଙ୍କା ଦଉଛି। କହିଲେ, ଦିଦି, ମୁଁ ଯେତେବେଳେ ଖେଳ କରୁଥିଲି, ମୋ ଛୁଆଟାକୁ ଫିଙ୍ଗି ଦଉଥିଲି, ଉପରକୁ ଧରି ପକଉଥିଲି, ମୋ ଉପରେ ଭରସା ଥିଲା ନା? ତମେ କଣ ଭାବୁଥିଲ ମୁଁ ତଳେ ଫୋପାଡ଼ି ଦେବି ବୋଲି, ପକେଇଦେବି, ମୋ ଛୁଆର ଜୀବନ ଚାଲିଯିବ? କହିଲେ, ନା ମ, ତୁ କେଳା ଛୁଆ, ତୋର ସାହସ ଅଛି, ତୁ ଖେଳକୁ ପ୍ରାକ୍ଟିସ କରିଛୁ, ତେଣୁ ତୋ ଉପରୁ ଭରସା କେମିତି ତୁଟିଯିବ? ତୋ ଉପରେ ଭରସା ଆମର ଥିଲା, ତୋ ଛୁଆକୁ ତୁ କେମିତି ଫୋପାଡ଼ି ଦେବୁ? କହିଲେ, ମୋ ଉପରେ ଭରସା ଅଛି ନା? କହିଲେ, ହଁ। କହିଲେ, ତେବେ ତୁ କାଖରେ ଯୋଉ ତୋ ଛୁଆକୁ ଧରିଛୁ, ଦେଲୁ ଟିକେ ଉପରକୁ ଫୋପାଡ଼ି କରି ଧରିବି। କହିଲା, ନା ନା, ସେଟା ହେଇପାରିବ।
ହରି ହରି ବୋଲ।
କହିଲା, ନା ନା ନା, ସେଟା ହେଇପାରିବ। ତେବେ କି ପ୍ରକାର ଭରସା ଇଏ? ଏଟା ଛଳନା ହେଇଗଲା, ଏଟା କପଟତା ହେଇଗଲା, ହଁ କି ନାଇଁ ମା ମାନେ, ଭାଇ ଭଉଣୀ ମାନେ? ଏଟା କପଟତା, ଏଟା ଛଳନା। ମିଛରେ କହୁଛି ହଁ ଭରସା ତୋ ଉପରେ ଅଛି ବୋଲି। ଆଚ୍ଛା, ତା ଛୁଆ ଉପରେ ଫିଙ୍ଗି ଦଉଥିଲା ବେଳେ ତୋତେ ଭରସା ମଜା ଲାଗୁଥିଲା, ତୁ ଖେଳ ଦେଖୁଥିଲୁ, ତୋ ଛୁଆକୁ ଦେଲା ବେଳକୁ ତୁ ବାସ୍ତବ ଆଡକୁ ଚାଲିଗଲୁ, ଜୀବନର ବାସ୍ତବତା ଆଡକୁ। ମୋ ଛୁଆ ଯଦି ଖସି ପଡିବ ମୋର କଣ ହବ?
ତେବେ ମଣିଷ କେତେ ସ୍ୱାର୍ଥପର। ମୋ ଠାକୁର ସେଇଥିପାଇଁ କହିଲେ, ନିଜ କାର୍ଯ୍ୟ ଧନ୍ଦା ନେଉଛ ବାହି, ଶାଖା ସତ୍ସଙ୍ଗଠୁ ଦୂରେଇ ରହି। ଚରମ ବାରତା ଦେଉଛି କହି, ଶାଖା ଛାଡିଗଲେ ଡେଇଁବ ନାହିଁ।
ହରି ହରି ବୋଲ।
ଭଗବାନଙ୍କୁ ସମସ୍ତେ ଛଳନାପୂର୍ଣ୍ଣ ଭଲ ପାଉଛନ୍ତି। ଏ ଭଲ ପାଇବା ବାସ୍ତବ ଭଲ ପାଇବା ନୁହେଁ। ସଜନ ବୃନ୍ଦ, ଶିଷ୍ୟ ଗୁରୁଙ୍କୁ କେମିତି ଭଲ ପାଇବା ଦରକାର ଜାଣିଛନ୍ତି? ଅସରାଏ ବର୍ଷା ଭଳି ନୁହେଁ। ବର୍ଷା ହୁଏ, ଜୋରରେ ହୁଏ, ପୁଣି ଛାଡି ଯା। ତେବେ ଗୁରୁଙ୍କୁ ଭଲ ପାଇବାଟା ବର୍ଷା ଭଳି ନୁହେଁ। କିଛି ଦିନ ମଜି ରହିଲି, ତାପରେ ଛାଡିଗଲା ଭଲ ପାଇବା। ଅସରାଏ ବର୍ଷା ଭଳି ଗୁରୁଙ୍କ ପ୍ରତି ପ୍ରେମ ନୁହେଁ। ଗୁରୁଙ୍କ ପ୍ରତି ଭଲ ପାଇବା ପ୍ରେମ ନୁହେଁ, ସୂର୍ଯ୍ୟ ଉଦୟ ଆଉ ଅସ୍ତ ଭଳି। 12 ଘଣ୍ଟା ଆକାଶରେ ସୂର୍ଯ୍ୟ ରହିଲେ, ତାପରେ ଅସ୍ତ ହେଇଗଲେ। ମୁଁ ଗୁରୁଙ୍କୁ କିଛି ଦିନ ଭଲ ପାଇଲି, ଆଉ କିଛି ଦିନ ପରେ ଛାଡିଗଲି। ଗୁରୁଙ୍କୁ ଭଲ ପାଇବା ଅସରାଏ ବର୍ଷା ଭଳି ନୁହେଁ, ସୂର୍ଯ୍ୟ ଉଦୟ ଆଉ ଅସ୍ତ ଭଳି ନୁହେଁ। ଗୁରୁଙ୍କୁ ଭଲ ପାଇବା ଦରକାର ନିଶ୍ୱାସ ଆଉ ପ୍ରଶ୍ୱାସ ଭଳି।
ହରି ହରି ବୋଲ।
मैं जिस दिन भुला दूं तेरा प्यार दिल से, वो दिन आखिरी हो मेरी जिंदगी का। मैं जिस दिन भुला दूं तेरा प्यार दिल से, वो दिन आखिरी हो मेरे जिंदगी का। ये आंखें उसी रात हो जाए अंधी, ये आंखें उसी रात
हो जाए अंधी,
जो तेरे सिवा देखे सपना किसी का। मैं जिस दिन भुला तेरा प्यार दिल से, वो दिन आखिरी हो
मेरी जिंदगी का, मेरी जिंदगी का, मेरी जिंदगी का।
ବୋଲ ଆନନ୍ଦ କନ୍ଦ ଚରମନାଥ କି। ବୋଲେ ନିଶ୍ୱାସ ପ୍ରଶ୍ୱାସ ଭଳି ଗୁରୁଙ୍କୁ ଭଲ ପାଇବା। ନିଶ୍ୱାସ ବନ୍ଦ ହେଇଯିବ ଗଲା ମାତ୍ରେ ଏ ପ୍ରାଣବାୟୁ ଉଡ଼ିଗଲା, ଜୀବନ ସରିଗଲା, ଜୀବନର ନାଟକ ଏଣ୍ଡ ହେଇଗଲା, ଶେଷ ହେଇଗଲା, ସମାପ୍ତ ହେଇଗଲା। ତେଣୁ ଗୁରୁଙ୍କୁ କୋଉ ପର୍ଯ୍ୟନ୍ତ ଭଲ ପାଇବ? ଯେ ମୁକ୍ତି ମୋକ୍ଷ ନିର୍ବାଣର କାରଣ, ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ। मैं जिस दिन भुला दूं तेरा प्यार दिल से, ମୁଁ ଯୋଉଦିନ ତୁମ ପ୍ରେମକୁ ଭୁଲିଯିବି ପ୍ରଭୁ, ସେଇଦିନ ମୋର ମୃତ୍ୟୁ ହେଉ।
ହରି ହରି ବୋଲ।
କାରଣ ଗୁରୁଙ୍କ ବିନା ଜୀବନ ବଞ୍ଚିବା ବାସ୍ତବ ଜୀବନ ବଞ୍ଚିବା ନୁହେଁ। ତେଣୁ ସଜନ ବୃନ୍ଦ, ଆମେ ତାଙ୍କୁ ଆଜି କୋଉ ଭଳି କୋଉ ଦୃଷ୍ଟିରେ ଦେଖୁଛନ୍ତି, ଚିନ୍ତା କରିବା ଦରକାର। ସଜନ ବୃନ୍ଦ, ଚାତକ ପକ୍ଷୀ କଣ ନଈ ପୋଖରୀ ପାଣିକୁ ପିଏ? ଚାତକ ପକ୍ଷୀ ନଈ ପୋଖରୀ ପାଣିକୁ ପିଏ? ପିଏ। ସେ କାହାକୁ ଅପେକ୍ଷା କରି ଯାଇଥାଏ? ପହିଲି ଆଷାଢର ନବ ଜଳଧର। କେତେବେଳେ ପହିଲି ଆଷାଢ ଆସିବ, ବର୍ଷା ହବ, ସେଇ ପାଣିକୁ ମୁଁ ଗ୍ରହଣ କରିବି। ବର୍ଷ ସାରା ସିଏ ଅପେକ୍ଷା କରିଥାଏ। ନିଦାଘ ତପ୍ତ ଗ୍ରୀଷ୍ମକୁ ଖରାକୁ ସହି ପହିଲି ଆଷାଢର ବର୍ଷାକୁ ଅପେକ୍ଷା କରିଥାଏ। ଚାତକକୁ ନଈ ପୋଖରୀ ସମୁଦ୍ର ଜଳ ଭଲ ଲାଗେ ନାହିଁ। ତେବେ ସଜନ ବୃନ୍ଦ, ଗୁରୁଙ୍କ କୃପା ଜଳ ବିନା ଶିଷ୍ୟର କଣ ଶୋଷ ମେଣ୍ଟେ? ସତ କହିଲେ ଆପଣମାନେ କେତିକି ଭାବଧାରା ଭିତରେ ଅଛନ୍ତି, ନିଜକୁ ନିଜେ ମାପନ୍ତୁ। ଗୁରୁଙ୍କ କୃପା ଜଳ ବିନା ଯଦି ମୁଁ ଶାନ୍ତିରେ ରହିପାରୁଛି, ତେବେ ମୁଁ ଉପଯୁକ୍ତ ଶିଷ୍ୟର ପରିଚୟ ବହନ କରିପାରି ନାହିଁ। ସମୁଦ୍ର ଭିତରେ ଶାମୁକା ଥାଏ ସଜନ ବୃନ୍ଦ। ସମୁଦ୍ରର ଲବଣ ଜଳରେ ସେ ଉବୁଟୁବୁ ହଉଥାଏ, କିନ୍ତୁ ତାର ମୂଲ୍ୟବାନ ଜୀବନ ନିଜକୁ ମୂଲ୍ୟାୟିତ କରିବା ପାଇଁ, ମୂଲ୍ୟାଙ୍କନ କରିବା ପାଇଁ ସେ କୋଉ ପାଣିକି ଅପେକ୍ଷା କରେ? ସେଇ ପହିଲି ଆଷାଢର ଜଳ।